ନିଶ୍ଚିତ ରୂପେ ଆମର ଲଖନପୁର ବ୍ଲକର ଯେତେ ଜଣ ଚାଷୀଙ୍କର ରେଜିଷ୍ଟ୍ରେସନ୍ ହେଇଛେ, ସେଟା ପ୍ରଶାସନିକ ଅଧିକାରୀମାନେ କରିଛନ୍। ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ କରିଛନ୍, ରେଭିନ୍ୟୁ ଡିପାର୍ଟମେଣ୍ଟ କରିଛନ୍, ଆମର କୋଅପରେଟିଭ୍ ଡିପାର୍ଟମେଣ୍ଟ କରିଛନ୍। ଯେତେ ଜଣ ଚାଷୀଙ୍କର ରେଜିଷ୍ଟ୍ରେସନ୍ ହେଇଛେ, ପ୍ରଶାସନିକ ଅଧିକାରୀମାନଙ୍କର ପାଖରେ ତାର ତଥ୍ୟ ଅଛେ। ଯେତ୍କି ଜଣଙ୍କର ରେଜିଷ୍ଟ୍ରେସନ୍ ହେଇଛେ, ଯେତ୍କି ଜମିର ରେଜିଷ୍ଟ୍ରେସନ୍ ହେଇଛେ, ଯେତ୍କି କୁଇଣ୍ଟାଲର ରେଜିଷ୍ଟ୍ରେସନ୍ ହେଇଛେ, ସେ ସମସ୍ତଙ୍କୁ ଟୋକନ୍ ମିଳିଯାଇଛେ। ଯେତ୍କି ଟୋକନ୍ ମିଳିଛେ, ସେ ସବୁ ଟୋକନ୍ର ଧାନ କିଣିବା ଲାଗି ଆମେ ପ୍ରଶାସନ ପାଖେ ଟାର୍ଗେଟ୍ ଦେବା ଲାଗି ଅନୁରୋଧ କରୁଛୁ। ସବୁ ପ୍ୟାକ୍ସକେ ଟାର୍ଗେଟ୍ ଦିଆଯାଉ ଆଉ ସବୁ ଧାନ କିଣାଯାଉ। ଯଦି ନାଇଁ ହେବା ବେଲେ ଆମର ଚାଷୀମାନେ ଏବେ ଯେନ୍ ପରିସ୍ଥିତିରେ ଅଛନ୍, ସେମାନେ କୌଣସି ବି ପରିସ୍ଥିତିକେ ଉତିରବାର ଲାଗି ରେଡ଼ି ଅଛନ୍। ଏବେ ଆନ୍ଦୋଳନ ମୁହାଁ ହେଲେନ, ଦରକାର ପଡ଼ିଲେ ରାଜରାସ୍ତାକେ ବି ଓହ୍ଲାବେ, ଦରକାର ପଡ଼ିଲେ ଜିଲ୍ଲାପାଳ ଅଫିସରେ ଆଣିକରି ବି ତାଙ୍କ ଧାନ ରଖବା ଲାଗି ବାଧ୍ୟ ହେବେ। ଆହୁରି ଗୋଟେ ଆଉ ଗୋଟେ ବଡ଼ ସୂଚନା ଦେବା ଲାଗି ଚାହୁଁଛେ, ଆହୁରି ଯଦି ଦରକାର ପଡ଼େ ହେଲା ଏରିଆରୁ ଶହ ଶହ ଟ୍ରାକ୍ଟର ଧାନ ରାଜଧାନୀ ତକ ଯିବାର ଲାଗି ରେଡ଼ି ଅଛନ୍। ଏଇଟା ଇ ସୂଚନା ବି ଆମେ ଦେବା ଲାଗି ଚାହୁଁଛୁ ଆପଣଙ୍କ ମାଧ୍ୟମରେ।
ପ୍ରଶାସନ କ'ଣ କହୁଛି?
ପ୍ରଶାସନ କହୁଛି ଏବେ ମାତ୍ର 52% ଧାନ କିଣିଲା ପରେ ଆଉ ସେ କହୁଛି ଯେ ଆଉ ଧାନ ଆମର ଟାର୍ଗେଟ୍ ପୁରା ହେଇଗଲାଣି। ଅନ୍ୟ ବର୍ଷମାନଙ୍କର ଯେତିକି ଧାନ କିଣା ସେଠୁ ବେଶୀ ଧାନ କିଣା ହେଇଛି, ଆଉ ଆମେ ଅଧିକା ଧାନ କିଣିବା ଲାଗି ନାଇଁ ଚାହୁଁ। ଏଇଟା ହିଁ ପ୍ରଶାସନ ଏବେ ଯେନ୍ଟା କହୁଛେ ସେଟା। ତାରପରେ ବି 42% ଯେନ୍ ଚାଷୀର ବାକି ରହିଛନ୍, ନିଶ୍ଚିତ ରୂପେ ସେ ଚାଷୀମାନେ ବି ଚାଷ କରିଛନ୍, ତାଙ୍କର ଅର୍ଥ ସେଠି ଲଗେଇଛନ୍, ସେ ଚାଷୀମାନଙ୍କ ଧାନ ବି କିଣାଯାଉ। ଆଉ ପ୍ରଶାସନ 52% କିଣିଲା ପରେ ବନ୍ଦ କରିବା ଚାହୁଁଛେ, ନିଶ୍ଚିତ ଏଇଟାকে ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ।
ଦେଖନ୍ତୁ ଆଜ୍ଞା, ହୀରାକୁଦ ନଦୀବନ୍ଧ ଯୋଜନାରେ ଯେନ୍ 26,501 ପରିବାର, ଲକ୍ଷ ଲକ୍ଷ ଲୋକ, 2,36,000 ଚାଷ ଜମି ଏସବୁ ବୁଡ଼ିଗଲା ଏବଂ ଯେଉଁ ଲୋକମାନେ ଉଦ୍ବାସ୍ତୁ ହେଲେ ହୀରାକୁଦ ବୁଡ଼ି ଅଞ୍ଚଳରୁ, ସେମାନଙ୍କର ପରିଚୟ ହଜିଗଲା। ଯେଉଁମାନେ ବଡ଼ ବଡ଼ ଗଉନ୍ତିଆ ଥିଲେ, ଚାଷୀ ଥିଲେ, ସେମାନେ ଆଜି ଭୂମିହୀନ, ଶୁକବାସୀ ଏବଂ ମତ୍ସ୍ୟଜୀବୀ। ଏ ଦେଶ ପାଇଁ ଯେଉଁମାନେ ଏତେ ବଡ଼ ତ୍ୟାଗ କଲେ, ହୀରାକୁଦ ଡ୍ୟାମ୍ ହେଲା, ଆପଣ ପୂର୍ବାଞ୍ଚଳର ବନ୍ୟା ନିୟନ୍ତ୍ରଣ ହେଲା, ଆପଣ ଜଳସେଚନ ହେଲା, ବିଜୁଳି ଉତ୍ପାଦନ ହେଲା ଏବଂ ଦେଶ ରାଜ୍ୟ ପଇସାରେ ମାଲାମାଲ ହେଲେ। କିନ୍ତୁ ଯେଉଁମାନେ ବିସ୍ଥାପିତ ହେଲେ, ବର୍ତ୍ତମାନ 68 ବର୍ଷ ବିତିଗଲା ପରେ ମଧ୍ୟ, ସରକାର ପରେ ସରକାର ଗଲା ପରେ ମଧ୍ୟ ତାକୁ ଚିହ୍ନଟ କରାଯାଇନି। ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ସବୁ ସରକାରକୁ ମୁଁ କହିବି, ଏମାନେ କେବଳ ବାହାନା କରୁଛନ୍ତି, ହୀରାକୁଦର ବିସ୍ଥାପିତମାନଙ୍କୁ ନେଇକରି ନାଟକ କରୁଛନ୍ତି, ଡ୍ରାମା କରୁଛନ୍ତି, ତାଙ୍କର ଆନ୍ତରିକତା ସେଥିରେ କିଛି ନାହିଁ। ଆଉ ଯଦି ଚାଷ ନ କରିବା ପାଇଁ ସରକାର ଚେତାବନୀ ଦେଉଛନ୍ତି, ତାହେଲେ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରିବୁ ଯେ ଯେଉଁମାନେ ଏଠି ଜନନେତା ହେବାକୁ ଚାହୁଁଛନ୍ତି, ସେମାନେ ଚାଷୀର ଦୁଃଖ ବୁଝନ୍ତୁ, ଚାଷୀର ଦୁଃଖ ସୁଖରେ ଥାଆନ୍ତୁ, ନହେଲେ ଜନନେତା ହେବାର ସ୍ୱପ୍ନ ଭୁଲି ଯାଆନ୍ତୁ। ଆଗାମୀ ଦିନରେ ଆମେ ୟାର ଉପରେ ଦୃଢ଼ ବିରୋଧ କରିବୁ ଏବଂ ଆମେ ନିଶ୍ଚିତ ଭାବରେ ଚାଷ କରିବୁ। ବସନ୍ତପୁରରେ ଯଦି ଚାଷ ହେଲା, ହୀରାକୁଦରେ କାହିଁକି ନାହିଁ? ହୀରାକୁଦ କ'ଣ ଝାଡ଼ଖଣ୍ଡ ନା ଛତିଶଗଡ଼ରେ? ଏଇଟା ସରକାରଙ୍କର ଗୋଟେ ଉଦ୍ଭଟ ବିଚାର, ସରକାରଙ୍କର ଗୋଟେ କଲୁଷିତ ମାନସିକତା। ମୁଁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ, ସରକାର ବୁଡ଼ି ଅଞ୍ଚଳର ତଥ୍ୟ ଜାଣନ୍ତୁ, ତାକୁ ଅଧ୍ୟୟନ କରନ୍ତୁ ଏବଂ ସେ ଅନୁସାରେ ସେ କାମ କରନ୍ତୁ। ମୋତେ ବହୁତ ଖୁସି ଲାଗୁଛି ଯେ ଯେତେବେଳେ ବିଧାନସଭାରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଯେଉଁ ଢଙ୍ଗରେ ହୀରାକୁଦ ବିସ୍ଥାପିତମାନଙ୍କର ଦୁଃଖ ଉପସ୍ଥାପନା କଲେ, ଯେଉଁମାନେ ଦେଖିଛନ୍ତି ଆଖିରୁ ପାଣି ବାହାରିଯିବ। କାହିଁ କଥା କହିଲେ ହୀରାକୁଦବାସୀଙ୍କର ପେଟ ଭରିବ ନାହିଁ। ହୀରାକୁଦ ବିସ୍ଥାପିତମାନଙ୍କ ପାଇଁ କାମ କରନ୍ତୁ, କଥା କମ୍ କାମ ବେଶୀ, ତାହେଲେ ଲୋକଙ୍କର ହୃଦୟ ଆପଣମାନେ ଜିତି ପାରିବେ ଏବଂ ସରକାର ବି ନାଁ ରହିବ। ଆମେ କୌଣସି ସରକାରକୁ ବିରୋଧ କରୁନାହୁଁ, କିନ୍ତୁ 68 ବର୍ଷ ଭିତରେ ଯେତିକି ସରକାର ଗଲେ କେନ୍ଦ୍ର ଏବଂ ରାଜ୍ୟରେ, ସମସ୍ତଙ୍କୁ ନିଶ୍ଚିତ ଭାବରେ ନିନ୍ଦା କରିବୁ ଯେଉଁମାନେ ହୀରାକୁଦ ପାଇଁ ସମର୍ପିତ ଭାବରେ କାମ କରିନାହାନ୍ତି।